ମୁଁ ବୁଝିପାରୁନି ତତେ ଏତେ ବୁଦ୍ଧି ଦଉଛି କିରେ? ଶଙ୍କୁନି ମାମୁକୁ ତୋ ବୁଦ୍ଧିଟା ପଳେଇ ଯାଉଛି। କିରେ ଭଣଜା, ତୁ ମତେ କହନ୍ତୁନୁ, ତାଠୁ 4 କେଜି ଆଣିକି ମୁଁ ବାରିପଟ ବୁଣି ଦିଅନ୍ତି।
ମାମୁଁ,
ଭଣଜା,
କରି କରାଉଥାଇ ବୁହି ମୋ ବିନୁ ଅନ୍ୟ କେହି ନାହିଁ ମାମୁଁ। ମାମୁଁ, ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ମାମୁଁ।
ଭଣଜା,
ମାମୁଁ, ଶଙ୍କୁନି କଥାରେ ପଡ଼ି ଯଦୁବଂଶ ଧ୍ୱଂସ ହେଲା ପରି ମୁଁ ମୋ ନିଜ ବଂଶକୁ ଧ୍ୱଂସ କରିବିନି ମାମୁଁ। ମୁଁ ହେଲି କଳିଯୁଗର ମହାନାୟକ ବିକ୍ରମ ପାଞ୍ଜି। ମାମୁଁ, ଏଥର ଦେଖ ମୁଁ କେମିତି ଖେଳ ଖେଳୁଛି।
ଭଣଜା, ତୋ ମନକୁ।
ହଁ।
କିରେ, ବଲଟା କାହାର? ମୋ ଫ୍ୟାକ୍ଟ୍ରିର। ହଉ ହେଲା, ହଉ ହେଲା। ତୁ ତିନିଟା ସେଞ୍ଚୁରୀ ମାରି ଦେଇଛୁ ମାନେ ତା ଭଉଣୀକୁ ଅପବାଦ ଦେଇକି ତା ଘରୁ ବିଦାୟ କରିଦେ, ଆଉ ସୁମନକୁ ରୁବି ସାଙ୍ଗରେ ତୁ ବାହାଘର କରେଇଦେଲୁ। ଏବେ ଦେଖ ମୁଁ କେମିତି ଟ୍ରିପୁଲ ସେଞ୍ଚୁରୀ ମାରୁଛି।
ମାନେ?
ତୁ ବଲ୍ ମାରି ତୁ ସାଇଟି ଖାଡ଼ି ଯୋଡ଼ାକ ତୁ ଉପାଡ଼ି ଦେଲୁ।
ହଁ।
ଏବେ ଦେଖ ମୁଁ କେମିତି ତା ମଝି ଖାଡ଼ିକି ଉପାଡ଼ି ଦଉଛି।
ମାମୁଁ, ଉପାଡ଼ି ଦିଅ ମାମୁଁ, ଉପାଡ଼ି ଦିଅ ମାମୁଁ।
ସାର୍, ଆମେ କେମିତି ଭିକାରୀ ନ ହେବା ସେ କଥା ଚିନ୍ତା କରନ୍ତୁ ସାର୍।
କଣ ହେଇଛି କିରେ ସାବା?
ସାର୍, ସାନ ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ହଁ, ଜାଣିଛି, ଆଉ ଏ କଥା ବି ଜାଣିଛି, ଟୋକାଟା ଟିକେ ଷ୍ଟ୍ରିକ୍ଟ ଅଛି ମାମୁଁ।
ତୁ ସବୁ ଜାଣିକି ତୁ ଏମିତି ନୀରବ ରହୁଛୁ କାହିଁକି?
ହଁ। ନାଇଁ ମାମୁଁ, ମୋ ବାପା ମୋ ନାଁ ଦେଇଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ନିଆଁଠୁ ନରମ ମାମୁଁ, ହେଲେ ନିଆଁଠୁ ଆହୁରି ଗରମ। ତାକୁ ମୁଁ ଫୋନ କରିଥିଲି ମାମୁଁ।
ହଁ।
ହୁଏତ ସେ ବର୍ତ୍ତମାନ ଆସି ପହଞ୍ଚି ଯାଇପାରେ।
କଣ କହୁଛୁ?
ହଁ ହଁ ମାମୁଁ, ଆଉ ଆସି ମତେ କହିବ।
କଣ? ହଁ।
ଆରେ ଆରେ, ହ୍ୟାଲୋ ଶିବ, ଆରେ ଆରେ, କେତେବେଳେ ଆସିଲୁ?
ଶୁଭ ନୁହେଁ, ଇନ୍ସପେକ୍ଟର ଶୁଭମ ବୋଲି କହ।
ଓ, ଇନ୍ସପେକ୍ଟର ଶୁଭମ। ସବୁବେଳେ ତମେ ସେ ଥଟ୍ଟା କଥା ଗୁଡାକ ମାମୁଁ। ଆରେ ଚାହିଁଛ କଣ? ମାମୁଁ, ସାମ୍ବା, ସାର୍ଙ୍କ ପାଇଁ କିଛି ଥଣ୍ଡା ବ୍ୟବସ୍ଥା କର।
ସାର୍।
ନାଇଁ ନାଇଁ ନାଇଁ, କିଛି କରିବା ଦରକାର ନାହିଁ।
ଆଉ ଆଉ
କେବଳ ଦେଖା କରି ଟିକେ ଆସିଲି।
ହୁଁ।
ଆଉ ସେମିତି ହେଲେ ଚଳିବ? ଯେତେବେଳେ ଦି ସାଙ୍ଗ ଏକାଠି ହେଇଛ, କିଛି ଗୋଟେ ହବ ନା?
ମାମୁଁ,
ହଉ।
ଇଏ କିଏ ସାର୍?
ଇଏ ହେଲେ ମୋ ମାମୁଁ, ମାନେ ମୋ ହୋଲ ବିଜନେସର ମ୍ୟାନେଜିଂ ଡିରେକ୍ଟର।
ନମସ୍କାର ଅଙ୍କଲ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆଉ ଆପଣଙ୍କ ବିଜନେସ୍ କେମିତି ଚାଲିଛି?
ଏକ ପ୍ରକାର ଚାଲିଛି। ତମେ ଯେତେବେଳେ ଆସିଗଲଣି, ଫୁଲ ଲୋଡରେ ଚାଲିବ।
ହଁ।
ଓକେ, ଆପଣଙ୍କୁ ଯେତେବେଳେ ଯାହା ଦରକାର ପଡ଼ିବ ମତେ ଜଣେଇବେ, ମୁଁ ନିଶ୍ଚୟ ହେଲ୍ପ କରିବି ନିଶ୍ଚୟ।
ହଁ। ଏତିକି ହେଲେ ମୋ ଗାଡି ଡିପର ମାରିକି ପୁରା ଚାଲିବ। ଏ ଭଣଜା,
ହଁ ମାମୁଁ।
ଭଣଜା, ଯେତେବେଳେ ଆସିଛ, କିଛି ମୁହଁ ଛୁଆଁ କରୁଛ, ମୁହଁ ଛୁଆଁ।
ମାମୁଁ, ସେ କଥା କଣ କହିବାକୁ ପଡିବ? ଆଚ୍ଛା ଶିବ, ଆରେ ଆସେ ନା, ପାଖକୁ ଆସେ। ଏଇ ନେ, 20,000 ଟଙ୍କା ଅଛି। ଖାଲି ଏତିକି ନୁହେଁ, ଆହୁରି ବି ମିଳିବ। ମାସକୁ ମାସ ପହଞ୍ଚେଇ ଦେବି। ହଁ।
ଏତେ ଟଙ୍କା?
ହଁ।
ଓକେ, ମୁଁ ତାହେଲେ ଆସୁଛି।
ଆରେ, ଏବେ ଆସିଲୁ, ପୁଣି ଚାଲିଯିବୁ?
ନାଇଁ, ଘରକୁ ମୁଁ ନ ଯାଇ ସିଧା ଥାନାକୁ ଜଏନ୍ କରିବାକୁ ଚାଲି ଆସିଛି। ଆଜି ଯେମିତି ହେଲେ ମତେ ଘରକୁ ଯିବାକୁ ପଡ଼ିବ। ମୁଁ ଆସୁଛି, ବାଏ।
ଟିକେ ଥଣ୍ଡା।
ଥଣ୍ଡା।
ସ୍ପ୍ରାଇଟ୍, ସ୍ପ୍ରାଇଟ୍, ସ୍ପ୍ରାଇଟ୍ ପିଇଟା ପିଇଦିଅ, ପିଇଦିଅ।
ମନେ ରଖ ବିକ୍ରମ, ଅନେକ ତୁ ଖେଳ ଖେଳିଲୁ, ହେଲେ ଆଉ ନୁହେଁ। ଆଜିଠାରୁ ତୋ ଖେଳଟା ହଉଛି ବନ୍ଦ।
ଇନ୍ସପେକ୍ଟର!
ତୋର ମନେ ରଖିବା ଉଚିତ।
ଏ ଇନ୍ସପେକ୍ଟର, ତୋର ମନେ ରଖିବା ଉଚିତ, ଏଇଟା ହଉଛି ବିକ୍ରମ ମାନସିଂର ବାଘ ଗୁମ୍ଫା, ଆଉ ମୁଁ ହେଲି ଗୋଟେ ମହାବଳ ବାଘ। ଆଉ ତୋ ଭଳିଆ ଛେଳି ଏମିତି କେତେ ଶିକାର କରିଦେଇଛି।
ତୋର ବି ମନେ ରଖିବା ଉଚିତ ବିକ୍ରମ ମାନସିଂହ,
ହଁ?
ତୋ ଭଳିଆ ଏମିତି କେତେ ମହାଳ ବାଘକୁ ମୁଁ ଏମିତି କୁକୁର ଭଳିଆ ଲୁଚେଇଛି, କୁକୁର ଭଳିଆ।
ଇନ୍ସପେକ୍ଟର!
ଆରେ, ତୋ ବର୍ବାଦର ପର୍ବ ଆଜିଠୁ ବନ୍ଦ। ଆଜିଠାରୁ ମୁଁ ତୋର କାଳ ଛନ୍ଦି ତୋ ଚାରି ପାଖେ ବୁଲିବି। ଶୁଣ, ତୋର ଏଇ ବ୍ଲାକ୍ ବିଜନେସ୍ ବନ୍ଦ କରି ତୋ ହାତରେ ହ୍ୟାଣ୍ଡ କରି ଠିକ ଯାତ୍ରା ଚଲେଇ ଚଲେଇ ଦେବି, ବୁଝିପାରିଲୁ?
ରହିଲା ବାଜି, ମଇଦାନ ଉପରେ ଦେଖା ହବ। ମୋ ମନେ ରଖିବା ଉଚିତ, ମୋ ନାଁଟା ହେଲା ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ଆହୁରି ନରମ, ନିଆଁଠୁ।